ଅଗଷ୍ଟ 9 ହେଉଛି କ୍ରାନ୍ତି ଦିବସ, ସାରା ଭାରତବର୍ଷରେ ପାଳନ ହେବ। କିନ୍ତୁ ଓଡ଼ିଶାରେ ଗୋଟେ ଜିନିଷ ପାଳନ ହେବ। କ'ଣ? ଗୋଟେ ବଢ଼ିଆ ସିନେମା ଆସୁଛି, ମୌଳିକ ଓଡ଼ିଆ କଣ୍ଟେଣ୍ଟ, ମୌଳିକ କାହାଣୀ, ପରିବାରର ସମସ୍ତେ ଏକାଠି ବସିକି ଦେଖିଲା ଭଳିଆ କାହାଣୀ। ଫିଲ୍ମର ନାଁ ହେଉଛି ଭଗିଆ ଭାରିଜା। ସାର୍, ମୋ ସ୍ତ୍ରୀ କି ହିରୋଇନ୍ କରିବେ ତ?
ଆଜିକାଲି ଗୋଟେ କି ରିଲିସ ଜମାନା ଆଇଛି କହିଲ?
ଏ ଭଗିଆ ଭାରିଜାକୁ ଦେଖ, ସବୁ ଝିଅମାନେ ତ ରିଲ୍ସ କରୁଛନ୍ତି, କିନ୍ତୁ ୟାର ଗୋଟେ ଶାଳୀନତା ଅଛି।
ଭଗିଆ ଭାରିଜା ଖଣ୍ଡେ ପାଇଛି।
ତ ଆଜି ଆମେ ସବୁ ସମସ୍ତେ ଯେଉଁ ବସିଛୁ, ଇଏ ହେଉଛି ଭଗିଆ ଭାରିଜା ଟିମ୍ର ସବୁ ଅଂଶ ବିଶେଷ। ମୋ ବାଁ ପଟେ ବସିଥିବା ମ୍ୟାଡ଼ାମ୍ ଡିଜେ, ଡିଜେ ମାନେ ଏ ଯେଉଁ ବାଜା ଡିଜେ ନୁହଁ, ବାହାଘର ଯେଉଁଟା ବାଜେ, ଫଙ୍କସନ୍ ଯେଉଁଟା ବାଜେ, ଡିଜେ ଦେବଯାନୀ। ଏଇ ଭଗିଆ ଭାରିଜା ଚଳଚ୍ଚିତ୍ରର ନାୟିକା ଦେବଯାନୀ। ଆଉ ମୋର ତା ସେପଟେ ଦେଖନ୍ତୁ ଟିକେ ବସିଛନ୍ତି ଯିଏ, ସିଏ ହେଲେ ମୃତ୍ୟୁଞ୍ଜୟ ସାହୁ, ଡାଇରେକ୍ଟର, ଶ୍ରଦ୍ଧା ନାମ ବାପି, ଇଣ୍ଡଷ୍ଟ୍ରି ସମସ୍ତେ ତାଙ୍କୁ ବାପି ବୋଲି ଡାକନ୍ତି। ଆଉ ମୋର ଡାହାଣ ପଟେ କଲରଫୁଲ୍ ସାର୍ଟ ପିନ୍ଧିକିରି, ସ୍ମାଇଲ୍ଟା ବି ତାଙ୍କର ବହୁତ ଦାମିକିଆ, ଏବେ ମୁଣ୍ଡରେ ଗୋଟେ ଚିଲିକ ଚିତା ବି ମାରିଲେଣି, ସିଏ ବି କଷ୍ଟଲି, ଲୋକଟା ବି କଷ୍ଟଲି ବହୁତ, ବବି ମିଶ୍ର। ଭଗିଆ ଭାରିଜାରେ ସିଏ ଗୋଟେ କି କ୍ୟାରେକ୍ଟର। ସାର୍, ମୋ ସ୍ତ୍ରୀ କି ହିରୋଇନ୍ କରିବେ ତ?
ଅପେକ୍ଷା କର, ଦେଖ ଆଗକୁ କ'ଣ କରୁଛି। ମେକଅପ୍ ହବ, କଷ୍ଟ୍ୟୁମ୍ ବି ପିନ୍ଧିବ, ଲାଇଟ୍ ଜଳିବ, କ୍ୟାମେରା ଅନ୍ ହବ, ଆଉ ମୁଁ ଏତେ ବଡ଼ ପାଟିରେ କହିବି।
ସେ ମା ହେବା ପାଇଁ ଯାଉଛନ୍ତି।
ଆମେ ଭଗିଆ ଭାରିଜା ଫିଲ୍ମରେ 50-100 କ୍ୟାରେକ୍ଟର ନାହିଁ, ମାତ୍ର ଚାରିଟି କ୍ୟାରେକ୍ଟର। ଗୋଟେ ମୁଁ, ଗୋଟେ ଦେବଯାନୀ, ଗୋଟେ ବବି ମିଶ୍ର ଆଉ ଗୋଟେ ପୁପିନ୍ଦର। ତ ଚାରିଜଣ ମେଜର କ୍ୟାରେକ୍ଟର, କି କ୍ୟାରେକ୍ଟର ଫିଲ୍ମରେ। ଆମେ ଅଗଷ୍ଟ 9ରେ ଫିଲ୍ମକି ନେଇକି ସାରା ଓଡ଼ିଶାରେ ରିଲିଜ୍ ହେଉଛି। ତ ମୋତେ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି ଯେ ଆମେ ଏ ବିଷୟରେ କିଛି ଆପଣଙ୍କୁ ଟିକେ ଜଣେଇବୁ, କାରଣ ଭଗିଆ ଭାରିଜା ଲୋକ କାହିଁକି ଦେଖିବେ? ଭଗିଆ ଭାରିଜା ଆମେ ତ ଫିଲ୍ମ କରିଦେଲୁ, ଆମେ କହିବୁ ନିଶ୍ଚିତ ଫିଲ୍ମ ଦେଖ, ଯେ ଭଗିଆ ଭାରିଜା କାହିଁକି ଦେଖିବେ? ମୁଁ ପ୍ରଥମେ ବବି ମିଶ୍ରଙ୍କୁ କହିବି, ବବି ମିଶ୍ର କହିବେ ଯେ କାହିଁକି ଲୋକ ଭଗିଆ ଭାରିଜା ଦେଖିବାକୁ ଯିବେ। ବବି।
ନିଶ୍ଚିତ ଭାବରେ ଆମେ ଯେଉଁ ସିନେମା କରୁଛନ୍ତି, ସିନେମାରେ ସବୁବେଳେ ଦର୍ଶକମାନଙ୍କର ଗୋଟିଏ କଥା, ସୋସିଆଲ ମିଡ଼ିଆରେ ହେଉ, ଦେଖା ହେଲେ ବି ହେଉ, କିଏ ସିନେମା ଦେଖିଥାନ୍ତୁ କି ନ ଦେଖିଥାନ୍ତୁ ହଉ, ତାଙ୍କର ବର୍ତ୍ତମାନ ଗୋଟିଏ ସମସ୍ତଙ୍କର କମ୍ପ୍ଲେନ୍ ହେଉଛି, ଆପଣ ମୌଳିକ କାହାଣୀକି ନେଇ କାହିଁ କରୁନାହାନ୍ତି, କପି ସିନେମା କରୁଛନ୍ତି। ସୋ ମୋର ଦର୍ଶକମାନଙ୍କୁ ଏତିକି ନିବେଦନ, ଅନୁରୋଧ, ଆପଣ ଭଗିଆ ଭାରିଜା ଥରେ ଦେଖନ୍ତୁ, ଲାଗିବ ଯେ ଆପଣଙ୍କ ଗାଁରେ କି ଆପଣଙ୍କ ସହରରେ କି ଆପଣଙ୍କ ଘରେ ଆମର ଯେଉଁ ସିନେମାର ଯେଉଁ ମେନ୍ ଥିମ୍ଟା, ବର୍ତ୍ତମାନ ମୋବାଇଲରେ ବା ସୋସିଆଲ ମିଡ଼ିଆରେ ଯେଉଁ ରିଲ୍ସଠୁ ଆରମ୍ଭ କରି ଯେଉଁ ଜିନିଷ ସବୁ ଚାଲିଛି ବର୍ତ୍ତମାନ, ସେଟା ସୋସାଇଟିକି କେମିତି ପ୍ରଭାବ ପକାଉଛି। ଭଲରେ ଭଲ ପାଇଁ ତିଆରି ହେଇଛି ସୋସିଆଲ ମିଡ଼ିଆ, ତାକୁ ବି କିଛି ଲୋକ ତାକୁ ଖରାପ ୱେରେ ୟୁଜ୍ କରୁଛନ୍ତି ଏବଂ ତା ଦ୍ୱାରା ଇମ୍ପାକ୍ଟ କ'ଣ ହେଉଛି। ଏଇଟା ହେଉଛି ଆପଣଙ୍କ ଘରର କାହାଣୀଟିଏ। ତେଣୁ ତା ଭିତରେ ସେଇ ଛୋଟିଆ ପ୍ଲଟ୍କୁ ନେଇକି କେମିତି କାହାଣୀଟି ଯାଉଛି ଗୋଟିଏ ଫ୍ୟାମିଲି ଡ୍ରାମା ଭିତରକୁ। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାଟି କିଛି ନା କାମ ନ କରିକି ଯେତେବେଳେ ସେ ନିଜ ପେଟ ପାଟଣା ପାଇଁ, ନିଜ ସ୍ତ୍ରୀକି ଭଲରେ ରଖିବା ପାଇଁ, ସମାଜରେ ଭଲରେ ରହିବା ପାଇଁ ସଚୋଟ ଭାବରେ ଚୋରି ଡକାୟତି ନ କରିକି ଅଟୋ ଚଲାଉଛି, ପରିଶ୍ରମ କରୁଛି, ଇନକମ୍ କରୁଛି ଘର ଚଳାଇବା ପାଇଁ।
ଅଟୋ ଚଲାଉଛି।
ତାର ବେଶୀ ଆଶା ନାହିଁ, ବେଶୀ ଆକାଂକ୍ଷା ନାହିଁ। ତାର ଗୋଟିଏ ଆକାଂକ୍ଷା, ତା ସ୍ତ୍ରୀଟି ଭଲ, ପ୍ରକୃତରେ ବି ସ୍ତ୍ରୀଟି ଭଲ, ସ୍ତ୍ରୀ ଭଲରେ ରହିବ, ପରିବାର ଭଲରେ ରହିବେ, ମୁଁ ଭଲରେ ରହିବି, ଆମେ ସମାଜରେ ଭଲ ନାଁ କରିକି ରହିବା। ଏଇଟା ହେଉଛି କାହାଣୀର ପ୍ଲଟ୍। କିନ୍ତୁ ସେଇ ଗୋଟିଏ ଜିନିଷ ଯେଉଁଟା ସଉକରେ ଆରମ୍ଭ ହୋଇଥିଲା ରିଲ୍ସ ବନେଇବା, ସେଟା କାଳକ୍ରମେ କ୍ରମେ ବଢ଼ି ବଢ଼ି ଆଡ଼ିକ୍ସନରେ ହେଇ ତାକୁ ଲୋକମାନେ ପ୍ରମୋଟ୍ କରି ଲୋକ କେମିତି ସୋସାଇଟିରେ ଲୋକଙ୍କୁ ଖରାପ କରିବା ବାଟକୁ ନିଅନ୍ତି ଏବଂ ଲୋକ ସୋସାଇଟିରେ ଭଲ ଲୋକଟାକୁ ଖରାପ କହି କହିକି କେମିତି ଖରାପ କରିଦିଅନ୍ତି। ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ। ସୋସିଆଲ ମିଡ଼ିଆରେ ଭଲ ଲୋକଙ୍କୁ ବି ଲୋକ ଖରାପ କରିଦେଉଛନ୍ତି, ଖରାପ ଲୋକଙ୍କୁ ବି ଭଲ କରିଦେଉଛନ୍ତି। ତେଣୁ ଏହାର ପ୍ରଭାବ ସମାଜ ପ୍ରତି କେମିତି ଅଛି, ସେ ସିନେମାରେ ଆମେ ପୋର୍ଟ୍ରେଟ୍ କରାଯାଇଛି। ଏଥିରେ ଧନ୍ୟବାଦ ଦେବି ହରି ଭାଇଙ୍କି, ଏତେ ସୁନ୍ଦର କାହାଣୀଟି ସେ ଭାବିଛନ୍ତି, ଲେଖିଛନ୍ତି, ଦୈନନ୍ଦିନ ଜୀବନ ଭିତରେ ଥିବା କାହାଣୀଟି। ଏଇଟା ଗୋଟେ ଓରିଜିନାଲ ମୌଳିକ କାହାଣୀ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଏଥିରେ ହରି ଭାଇ ହିରୋ ହିସାବରେ।
କିନ୍ତୁ ଯେଉଁ କଥା ତମେ ମୋତେ କହିଲ ବବି ଯେ ହରି ଭାଇ ହିରୋ, ଆକ୍ଚୁଆଲି ମୁଁ ହିରୋ ନୁହଁ।
ନା, କାହାଣୀଟି ଆକ୍ଚୁଆଲି
କାହାଣୀ ଆମର, ମୁଁ ଯେଉଁ ଯାହା ବି କରିଛି ମୁଭିଜ୍, ମୁଁ ସବୁବେଳେ ମୋର କଣ୍ଟେଣ୍ଟ ହିରୋ, ସବଜେକ୍ଟ ହିରୋ, ଯେଉଁ ଷ୍ଟୋରିଟା ହିରୋ, ମୁଁ ହିରୋ ନୁହଁ।
ଏକ୍ଜାକ୍ଟଲି, ମୁଁ ସେ ଜିନିଷ କହୁଛି ଯେ ଏଥିର ଏ ସିନେମାଟିର ସ୍କ୍ରିନ୍ ପ୍ଲେ ଆଣ୍ଡ ଷ୍ଟୋରି, ଇଏ ହେଉଛି ମେଜର ହିରୋ। ଆମେ ଯେଉଁ ଚରିତ୍ର କରୁଛନ୍ତି, ଚରିତ୍ର ହିସାବରେ ହିରୋ ହେଉଛନ୍ତି ହରି ଭାଇ, ହିରୋଇନ୍ ଦେବଯାନୀ, ମୁଁ ନେଗେଟିଭ୍ କ୍ୟାରେକ୍ଟର। ଆଉ ଏ ତିନିଟା କ୍ୟାରେକ୍ଟରକୁ ଗ୍ରାଇଣ୍ଡ କରିବା ଲୋକଟା ହେଉଛି ପୁପିନ୍ଦର। ସେ ଏତେ ବଢ଼ିଆ କରିଛନ୍ତି। ତା ଫାର୍ଷ୍ଟ ଟାଇମ୍ ତାଙ୍କୁ ଯେତେବେଳେ ହରି ଭାଇ କହିଲେ କରିବା ପାଇଁ, ସେ ପ୍ରଥମେ ରାଜି ହେଇନଥିଲେ ଯେ ମୁଁ କରିବି ଗୋଟେ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର, କ'ଣ କରିବି ମୁଁ, ଏଡ଼େ ବଡ଼ ଚେହେରା ମୋର, ମୁଁ କ'ଣ ଲାଗିବି? କିନ୍ତୁ ବଟ୍ ମୁଁ ଟ୍ରୁଲି ସ୍ପିକିଂ ପୁପିକି ମୁଁ କହିବି ହ୍ୟାଟ୍ସଅପ୍ ଟୁ ପୁପି, ଏତେ ସୁନ୍ଦର ଭାବରେ ସେ ନିଖୁଣ ଭାବରେ ସେ କ୍ୟାରେକ୍ଟରଟା କରିଛନ୍ତି ଏବଂ ଏତେ ସୁନ୍ଦର ଦେଖାଯାଉଥିଲେ। ଆଉ ବହୁତ ରାତି ଅନିଦ୍ରା, ବହୁତ ହୋଲ୍ ନାଇଟ୍ ହେଇଥିଲା ଆମର।
ବହୁତ ହୋଲ୍ ନାଇଟ୍ ହେଇଥିଲା।
ଯାହା ହଉ, ଏ ଯେଉଁ ପରିଶ୍ରମ କରିଛୁ ତାର ଫଳ, କଷ୍ଟ କଲେ କୃଷ୍ଣ ମିଳେ ଆମର ଦରକାର ନାହିଁ। ଆମେ କଷ୍ଟ କରିଛୁ, ଆପଣମାନେ ହିଁ ଫଳ ଦେବେ, ଆପଣମାନେ ରେଜଲ୍ଟ ଦେବେ।
ବହୁତ ଧନ୍ୟବାଦ ବବି। ଏବେ ଯେଉଁ କଥା ଆପଣ କହିଲେ, ଯେଉଁ ରାତି ଅନିଦ୍ରା କଥା, ରାତି ଅନିଦ୍ରା ଆମକୁ ବବି କିଏ କରାନ୍ତି? ଡାଇରେକ୍ଟର। ତ ଆଜି ଏଇଠି ଡାଇରେକ୍ଟର ବି ଉପସ୍ଥିତ ଅଛନ୍ତି, ତ ମୁଁ ତାଙ୍କୁ କହିବି ଯେ ଯେଉଁ ବବି ଯେଉଁ ଅଭିଯୋଗଟା କଲା ରାତି ଅନିଦ୍ରା, ସେ ରାତି ଅନିଦ୍ରା ବିଷୟରେ ସେ କହିବେ ଯେ ଭଗିଆ ଭାରିଜାରେ କାହିଁକି ସେ ରାତି ଅନିଦ୍ରା କରେଇଛନ୍ତି।
ସେମିତି କିଛି ଇଣ୍ଟେନସନ୍ ନଥାଏ ରାତି ଅନିଦ୍ରା କରିବା ପାଇଁ, କାମ ସାରିବା ପାଇଁ ଗୋଟେ ଟାଇମ୍ ପିରିୟଡ଼ ଭିତରେ ସାରିବା ପାଇଁ। ଆଉ ଆମର ଗୁଡ଼ାଏ ନାଇଟ୍ ସିକ୍ୱେନ୍ସ ବି ଥିଲା, ତାକୁ ତ ନାଇଟ୍ ସିକ୍ୱେନ୍ସଟା ନାଇଟ୍ରେ ହିଁ ସୁଟ୍ ହେବ, ଆଉ ନାଇଟ୍ ଆଉଟଡୋର୍ ଥିଲା, ତ ଡେଫିନେଟଲି ରାତି ହେବ ହିଁ ହେବ। ଆମେ ଦୂର ବାଟରେ ସୁଟିଂ କରୁଥିଲେ, ଭୁବନେଶ୍ୱର, କଟକ ଭୁବନେଶ୍ୱର ବାହାରେ, ବହୁତ ଏନ୍ଜୟ କରିଥିଲେ, ବିଶେଷ କରି
ନାଇଁ, ବବି ଭାଇ ରାତି କଥା ଉଠେଇଲେ ତ ଡାଇରେକ୍ଟର ମୁଁ ଆସେ କୁହନ୍ତୁ, ରାତିରେ ଆପଣ ବବି ଭାଇକି ହଇରାଣ କରିଥିଲେ ନା ବବି ଭାଇ ଆପଣଙ୍କୁ ହଇରାଣ କରିଥିଲେ?
ଦୂର ବାଟରେ ସୁଟିଂ କରୁଥିଲୁ, ହଠାତ୍ ବବି ଭାଇକି ଖୋଜିଲୁ ସମସ୍ତେ, ଆରେ ବବି ଭାଇ କୁଆ ଗଲେ, ବବି ଭାଇ କୁଆ ଗଲେ, ବୁଝୁ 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 କୋଉଠି ନା ଭୁବନେଶ୍ୱରରେ।
ତାପରେ କ'ଣ ହେଲା?
ଭୁଲି ଯାଇଛନ୍ତି ଯେ ସୁଟିଂଟା ହେଉଛି ବୋଲି ହେଲା। ତାପରେ ପୁଣି ଖୋଜିଲା ବେଳକୁ ଯାଇକି ପୁଣି ଆରେ ବାପି ମୁଁ ଏ ପହଞ୍ଚିଲି ବା, ଏ ପହଞ୍ଚିଲି ବା, ଟୋଟାଲ ସମସ୍ତେ ବଇଚେ ଆଉ କ'ଣ। ତାପରେ ଆସିକି ପହଞ୍ଚିଗଲେ ଆଉ।
ନା, ତମେ ସତ କଥା କୁହ, ଗୋଟେ କହିଲ ମୋତେ, ସେ ଯେଉଁ ପରିବେଶ ଥିଲା, ଯେଉଁ ଜାଗାରେ ଆମେ ସୁଟିଂ କରୁଥିଲେ, ସେ ଗାଁ ଲୋକଙ୍କୁ ମାନେ ଏତେ ସାହାଯ୍ୟ କରିଛନ୍ତି। ସେ ଗାଁ ନାଁ ଥିଲା, ମାନେ ଫରେନ୍ ନୁହଁ ସେଟା, କିନ୍ତୁ ଓଡ଼ିଶାରେ, କିନ୍ତୁ ତା ନାଁ ହେଉଛି ସିଙ୍ଗାପୁର। କିନ୍ତୁ ବହୁତ ବଢ଼ିଆ ଜାଗା, ବଡ଼ ପୋଖରୀ।
ଓଡ଼ିଶାରେ ଗୋଟେ ଜାଗା କେହି ଜାଣିନଥିବେ, ସିଙ୍ଗାପୁର। ତ ନାଇଁ, ବବି ଠିକ୍ ଅଛି, ସେ ଯେହେତୁ ଭଲ ପାଇବାଟା ବାଣ୍ଟି ଦିଏ, ଯିଏ ଯେଉଁଠି ଆଇଲା, ଯେ କହିଲା ଆସ ବବି ଭାଇ ଆମ ଘରେ ପଖାଳ ଖାଇବ, ସେ ପଳେଇବ, ସେ ଭୁଲିଯାଏ ଯେ ସୁଟିଂରେ ମୁଁ ଆସିଛି। କିନ୍ତୁ ତାକୁ ଆରେ ବବି ତ ସର୍ଟ ଲାଗିଲା, ହଁ ଭାଇ ଯାଉଛି କହି ଆସିକି ପହଞ୍ଚିଯିବ। ହଁ, ସାଙ୍ଗେ ସାଙ୍ଗେ ପହଞ୍ଚି ଯୋଉ ମୁଡ ଥିଲା, ଯାହା ଥିଲେ ବି ସେଇ କ୍ୟାରେକ୍ଟର ଆସିକି ମାନେ ତାର
ସାଙ୍ଗେ ସାଙ୍ଗେ ଆକ୍ସନ କହିଲା ମାନେ ସେ ଯୋଉ ମୁଡରେ ଥାନ୍ତୁ,
ନ ହେଇଥିଲେ ମୁଁ ଯାଇଛି ମୋ ରୁମ୍ରେ, ପୁପି ଶୋଇ ପଡ଼ିଥିଲେ। ମୁଁ ଚାହିଁଥିଲେ ତାଙ୍କୁ ବାହାର କରିଦେଇଥାନ୍ତି। ମୁଁ କିନ୍ତୁ ଗାଡ଼ିରେ ଶୋଇଲି, ପୁପିକି ହଇରାଣ କରିଛି କି? ସାନ ଭାଇଟା ଶୋଇଛି।
ଆମେ ଯୋଉ ହୋଟେଲରେ ରହୁଥିଲୁ ସେଠି କ'ଣ ହେଇଛି, ଆମ ରୁମ୍ ପାଖରେ ବବିର ରୁମ୍ ଥିଲା। ବବି ଯେତେବେଳେ ପଳେଇ ଯାଇଛି, ପୁପି ଆସିଛି। ପୁପି ଦେଖିଲେ ରୁମ୍ଟା ଫାଙ୍କା ଅଛି, ସିଏ ତାର ସେଠି ଶୋଇପଡ଼ିଛି। ଇଏ ରାତି 12ଟା ଆସିଲା ବେଳକୁ ବବି ଦେଖିଲା ମୋ ରୁମ୍ରେ ସିଏ ଶୋଇଛି, ମୋ କଲିଂ ବେଲ୍ ମାରିଛି ହେଲା। ମୁଁ କହିଲି କ'ଣ ହେଲା? ନା ତାକୁ କିଏ ମୋ ରୁମ୍ରେ ଭର୍ତ୍ତି କଲା।
ନା, ମୁଁ କିନ୍ତୁ ଉଠେଇନି, ମୁଁ ଯାଇ ଶୋଇପଡ଼ିଲି ଗାଡ଼ିରେ, ତାକୁ ମୁଁ ହଇରାଣ କରିନି।
ସକାଳ ପାଇଲା ବେଳକୁ ମାଙ୍କଡ଼ ଆସିକି ଡାକୁଥିଲେ ଯୋଉ
ମୁଁ ଶୋଇଲା ନା, ମାଙ୍କଡ଼ ଗଛ, ମାନେ ମୋ ଗାଡ଼ି ଉପରେ ସବୁ ମାଙ୍କଡ଼ 6 ଖଣ୍ଡ ବସିଛନ୍ତି, ମୁଁ ବାହାରିବି କେମିତି? ମୁଁ ମାନେ ଆଶ୍ଚର୍ଯ୍ୟ। ଯାହା ହଉ,
ବବି କଥା କହିଲେ ରାତି ପାଇଯିବ। ବହୁତ ସୁନ୍ଦର ମଣିଷ, ଏଣ୍ଟରଟେନିଂ ପର୍ସନ୍। ତ ଆମେ ସିନେମା ବିଷୟରେ ଟିକେ କଥା ହେବା, ଲୋକଙ୍କୁ ଆମେ ଜଣେଇବା ଯେଉଁ ବହୁତ କଷ୍ଟ କରିକି ସମସ୍ତେ, ନିର୍ଦ୍ଦେଶକଠୁ ଆରମ୍ଭ କରିକିରି କଳାକାର, ଟିମ୍ ମେମ୍ବର, କ୍ରୁ ମେମ୍ବର ସମସ୍ତେ କଷ୍ଟ କରିକିରି ବନେଇଥିଲେ ସିନେମା। ତ ଦେବଯାନୀ ଏ ଫିଲ୍ମର
ଆମ ଡିଓପିଟା ବହୁତ କଷ୍ଟ କରିଥିଲେ।
ହଁ, ସମସ୍ତେ, ମୁଁ ସେଥିପାଇଁ କହିଲି ଡିଓପି ବହୁତ କଷ୍ଟ କରିଥିଲା।
ବହୁତ ବହୁତ କଷ୍ଟ।
ଡିଓପି ଆମ ଓଡ଼ିଆ ପିଲାଟେ, ବମ୍ବେରେ ସିନେମା କରେ, ଆମ ମେଥଡ଼ରେ ସେ ପଶି ନଥିଲା, ତାକୁ ପଶିବାକୁ ଟାଇମ୍ ଲାଗିଲା। ତ ସେ ସିନେମାରେ ଯେଉଁ ସମସ୍ତେ ତ ଆମେ ଥିଲୁ ନା ଭୁକ୍ତଭୋଗୀ, ତ ବେଶୀ ଭୁକ୍ତଭୋଗୀ ମୋ ପାଖରେ ବସିଛନ୍ତି ହିରୋଇନ୍ ଦେବଯାନୀ। ସିଏ ସିନେମାକୁ ନେଇକରି କ'ଣ କେମିତି ଆନନ୍ଦ ପାଇଥିଲେ, ଖୁସି ପାଇଲେ, ସିନେମା ବିଷୟରେ ସେଠି ଆପଣଙ୍କୁ କହିବେ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣେଇବି। ବହୁତ ଭଲ ଲାଗୁଛି। ଗୋଟେ ମୋ ଲାଇଫ୍ କ୍ୟାରିୟରରେ, ଫିଲ୍ମ କ୍ୟାରିୟରରେ ତ ଏଇଟା ଗୋଟେ ପ୍ରଥମ ଏକ୍ସପିରିଏନ୍ସ କହିବି ଏଇ ଚରିତ୍ରକୁ ନେଇକି ମୁଁ କହିବି, କାହିଁକିନା ଏଇ ଚରିତ୍ର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ। ଚ୍ୟାଲେଞ୍ଜିଂ କାହିଁକି? କାହିଁକିନା ସୁଟିଂ ସେଟ୍ରେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଆକ୍ଚୁଆଲି। କାହିଁକିନା ମୁଁ ମୋର ଆଜି ପର୍ଯ୍ୟନ୍ତ କ୍ୟାରିୟରରେ ମୁଁ ଯେତିକି ମୁଭି କରିଛି, ଏଇ ମୁଭିଟା ମୋ ପାଇଁ ଡିଫରେଣ୍ଟ ରହିବ। କାହିଁକି ନା ଯେତେବେଳେ ସୁଟିଂ କରୁଥିଲି, ମୋତେ କେତେବେଳେ ଭାରିଜାର ଗେଟଅପ୍ ନେବାକୁ ପଡ଼ୁଥିଲା, କେତେବେଳେ ମଡ଼ର୍ଣ୍ଣ ଗେଟଅପ୍ ନେବାକୁ ପଡ଼ୁଥିଲା, କେତେବେଳେ ସିନ୍ଦୁର ପୋଛିବାକୁ ପଡ଼ୁଥିଲା, କେତେବେଳେ ମଡ଼ର୍ଣ୍ଣ ଚରିତ୍ରରେ ଆସିବାକୁ ପଡ଼ୁଥିଲା। ତେଣୁ ଟ୍ରେଲରରେ ଆପଣ ଦେଖିଥିବେ, ଭଗିଆ ଭାରିଜା ଟ୍ରେଲରରେ ମୋର ଦୁଇଟା କ୍ୟାରେକ୍ଟର ଆପଣ ଦେଖିପାରୁଥିବେ, ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର ଅଛି, ଗୋଟେ ଭାରିଜା ଗେଟଅପ୍ରେ ଅଛି। ତେଣୁ।
ତେଣୁ ସେଇଟା ଆପଣଙ୍କୁ ଦେଖିଲା ବେଳକୁ ବହୁତ ମାନେ ସହଜ ଲାଗୁଥିବ, ବଟ୍ ତାକୁ ଚରିତ୍ରଟାକୁ ବାରମ୍ବାର ଗେଟଅପ୍ ଚେଞ୍ଜ କରି କରିବାଟା ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା। ପ୍ଲସ୍ ତା ସହିତ ଇମୋସନ୍ସ ହୋଲ୍ଡ କରିବା, ପ୍ରତିଟା କ୍ୟାରେକ୍ଟରରେ ଥରେ ୟାର ମୁଡ୍ ନେବାକୁ ପଡ଼ୁଥିଲା, ଥରେ ତାର ମୁଡ୍ ନେବାକୁ ପଡ଼ୁଥିଲା, ଥରେ ଗାଉଁଲିଆ, ଥରେ ମଡ଼ର୍ଣ୍ଣ। କିନ୍ତୁ ଭାରିଜା ତାର ଯେଉଁ ଚରିତ୍ରଟା ମୁଁ I Hope କି ମୁଁ ହୋଲ୍ଡ କରିପାରିଛି କି ନା, ସେଇଟା ଆପଣ ଫିଲ୍ମ ଗଲେ ଦେଖିପାରିବେ।
ସେଇ କଥା ଦେବଯାନୀ, ମୁଁ ବବିକି ଯେଉଁ କଥା ପଚାରିଲି ଯେ ବହୁତ ଲୋକ ସିନେମା ଦେଖୁଛନ୍ତି ଯେ ଭଗିଆ ଭାରିଜା ଲୋକ କାହିଁକି ଦେଖିବେ, ତମେ ମୋତେ କିଛି କାରଣ କୁହ, ଲୋକଙ୍କୁ ଜଣାଅ ଯେ ଭଗିଆ ଭାରିଜା କ'ଣ ତା ଭିତରେ ଏମିତି ଅଛି ଯେ ଲୋକ ଦେଖିବାକୁ ଯିବେ।
ଗୋଟେ କଥା କ୍ଲିୟର କରିବା ପାଇଁ ଚାହୁଁଛି, ସମସ୍ତଙ୍କ ମୁହଁରେ ଆମେ ମୁଭି ଦେଖିବା ପାଇଁ ଯିବୁ କାହିଁକି ତା ପୂର୍ବରୁ ଅଛି କି ଆମେ ମୁଭି ଦେଖିବୁ କାହିଁକି, ଓଡ଼ିଆ ସିନେମା କପି ସିନେମା, ଏଇ ଗୋଟିଏ ଜିନିଷ ସମସ୍ତଙ୍କ ମୁହଁରେ ଅଛି। ମାନେ ଆଜିକା ଡେଟ୍ର କପି ସିନେମା ହେଉନି, ଫିର୍ ବି ଯେଉଁ ଗୋଟେ ଧାରାଟା ଚିନ୍ତାଧାରାଟା ହେଇଯାଇଛି ନା କି copy cinema, copy cinema, copy cinema, ଆଉ ହେଉନି।
ଧାରା ଚିନ୍ତାଧାରା।
ଗୋଟେ କପି ସିନେମା ହେଲେ ଆମେ 10ଟା ସିନେମାକୁ କପି କହିପାରିବାନି। ଏବେ ଦେଖନ୍ତୁ ଯେଉଁ ଯୁଗ ଆସିଗଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେଉଁଭଳି ଭାବରେ ମୁଭିଜ୍ ହେଉଛି ଏବେ, ପ୍ରତିଟା ମୁଭି ଆପଣ କେଉଁ ମୁଭିକୁ ବାଛିପାରିବେନି। ଇଭେନ୍ ଏବେ ଯାହା ଯାହା ମୁଭି ଆପଣ କଣ୍ଟେଣ୍ଟ ଦେଖୁଛନ୍ତି, ସବୁ କିଛି ମୌଳିକ ସିନେମା ଏବଂ କଣ୍ଟେଣ୍ଟ ବେସ୍ଡ ମୁଭି ହେଉଛି। ତା ଭିତରୁ ଭଗିଆ ଭାରିଜା ଗୋଟେ ଅନ୍ୟତମ। ଭଗିଆ ଭାରିଜା ମଧ୍ୟ ଗୋଟେ ମୌଳିକ ସିନେମା ଏବଂ ଆମେ ଏଇଟା ଯେତେ ପ୍ରମୋସନ୍ କଲେ, ଯେତେ ଯାହା କଲେ ବି ହେବ ନାହିଁ। ଆପଣମାନେ ଯେପର୍ଯ୍ୟନ୍ତ ଥରେଟିଏ ଯାଇକି ନ ଦେଖିଛନ୍ତି ଆପଣମାନେ ବୁଝିପାରିବେନି। ହୁଏତ ବହୁତ ଜଣ ଯେଉଁମାନେ ଜାଣିସାରିଛନ୍ତି କି ଆମ ଟ୍ରେଲର ଦେଖି ଜାଣିପାରିଥିବେ କି ଏଥିରେ କୌଣସି ପ୍ରକାରର କୌଣସି ଅଲଗା ମୁଭିର କିଛି ବି ନାହିଁ, ଏଇଟା କମ୍ପ୍ଲିଟଲି ଓଡ଼ିଆ ମୌଳିକ ସିନେମା। ତେଣୁ ସମସ୍ତଙ୍କୁ ଦରଖାସ୍ତ କରିବି, ଆପଣ ନିଶ୍ଚିନ୍ତ ଭାବରେ ଏଇ ମୁଭିଟା ଥରେ ଥରେ ନ ଦେଖିଲେ କେହି ବୁଝିପାରିବେନି।
ବହୁତ ଧନ୍ୟବାଦ ଯେ ମୋତେ କେହି ପଚାରିବାକୁ ନାହାନ୍ତି, ମୁଁ ନିଜେ କହି ପକାଉଛି ଯେ ତମେ ନା ପଚାରିବା ଦରକାର, ମୁଁ ଏକା କଥା ଲୋକ ବୁଝିଯିବେ କାହିଁକି। ଆଜ୍ଞା ହରି ଭାଇ କହୁଛନ୍ତି ଯେ କାହିଁକି ଦେଖିବେ, ଆମେ ସମସ୍ତେ ଜଣାଉଛୁ। ପ୍ରଥମ କଥା ହେଉଛି ସମସ୍ତେ ଆମେ କହୁଛୁ ଯେ ମୌଳିକ ଓଡ଼ିଆ କଣ୍ଟେଣ୍ଟ। ସେକେଣ୍ଡ ହେଲା ପରିବାରର ସମସ୍ତେ ଏକାଠି ବସିକି ଦେଖିପାରିବେ। ତାପରେ ହେଲା ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ ଏ ସିନେମା। କେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଣ୍ଡିଙ୍ଗ ହେବା ଦରକାର, ପରସ୍ପର ସ୍ୱାମୀଟେ ସ୍ତ୍ରୀ ପାଇଁ କ'ଣ କରିବା ଦରକାର, ସ୍ତ୍ରୀଟେ ସ୍ୱାମୀ ପାଇଁ କ'ଣ କରିବା ଦରକାର। ଆଉ ଗୋଟେ ତାପରେ କଥା ହେଲା କାହିଁକି ଦେଖିବେ, ତାର ଆଉ ଗୋଟେ ମୁଁ ଉଦାହରଣ ଆପଣଙ୍କୁ ଦେଉଛି, କାରଣ ବି ଜଣାଉଛି ଯେ ଆମେ ପୁରୁଷ ଶାସିତ ସମାଜରେ ଆମେ ପୁରୁଷମାନେ ହେଉଛୁ ଶ୍ରେଷ୍ଠ। ଆମେ ଆମର ଡ୍ରିମ୍ଟା ଦେଖୁ, ଆମ ସ୍ୱପ୍ନଟାକୁ ଆମେ ସେୟାର କରୁ, ପୁଅ ସାଙ୍ଗରେ, ସ୍ତ୍ରୀ ସାଙ୍ଗରେ, ମା ସାଙ୍ଗରେ ଅଳ୍ପ ଟିକେ ଟିକେ ବିଞ୍ଚି ଦେଉ, କିନ୍ତୁ ଆମ ପାଖରେ ବେଶୀ ରଖିଦେଉ। ଏ ସିନେମାରେ ଭଗିଆ ଭାରିଜାରେ ତାର ଓଲଟାଟା ଦେଖିବେ, ଗୋଟେ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଗୋଟେ ପୁରୁଷ ସଂଘର୍ଷ କରୁଛି, ତା ସ୍ୱାମୀଟା ସଂଘର୍ଷ କରୁଛି। ଇଏ ଆମ ଭଗିଆ ଭାରିଜା ସିନେମାର ବିଶେଷତ୍ୱ। ଏମିତି ଅନେକ କାରଣ ଅଛି ଯେ ସିନେମା ଦେଖିବାକୁ। ତ ମୁଁ ନିର୍ଦ୍ଦେଶକଙ୍କୁ କହିବି ଯେ ନିର୍ଦ୍ଦେଶନା ଦେଲାବେଳେ କ'ଣ ପ୍ରୋବ୍ଲେମ୍ କି ଭଲ ଲାଗିଛି, ଗୋଟେ ଗୋଟେ ଥାଏ ଡାଇରେକ୍ଟରଙ୍କୁ ଯେତେବେଳେ ଭଲ କାହାଣୀ, ଭଲ କ୍ରିଉ ମେମ୍ବର, ଭଲ ଅଭିନେତା ପଡ଼ନ୍ତି, ଗୋଟେ ବି ତାଙ୍କ ପ୍ରକାର ଅଲଗା ଗୋଟେ ଉତ୍ସାହ ବଢ଼େ। ଆଉ ଗୋଟେ ଗୋଟେ ଯଦି ଖଡ଼ାଖିଆ ପଡ଼ିଗଲେ ଉତ୍ସାହ ବି କମିଯାଏ।
ଆମେ ପ୍ରଥମେ ଯେତେବେଳେ କାହାଣୀ ତିଆରି କରିଥିଲେ, ଆମେ ଯେତେବେଳେ ସିଟିଂରେ ଆମେ ବସିଥିଲୁ, ହରି ଭାଇ ମୁଁ ଯେତେବେଳେ ଆଉ କେହି ନଥିଲେ ସେଠି, ଆମେ ଦୁଇ ଜଣ ହିଁ ପ୍ରଥମେ ବସିଥିଲେ। ଯେତେବେଳେ ଆମେ ଇଏ କରିଥିଲେ, ମୁଁ ଡେ ୱାନ୍ରୁ ସେଇ ଗୋଟିଏ କଥା ହିଁ କହିଥିଲି, ଭାଇ ଚରିତ୍ର ଦେଖିବା, ଯେଉଁମାନେ କାଷ୍ଟିଂ ହେବେ ଯେମିତି ଆମ କାହାଣୀର ଚରିତ୍ରକୁ ଯିଏ ଠିକ୍ ଜଷ୍ଟିସ୍ ଦେଇପାରୁଥିବେ ସେମିତି ଗୋଟେ ନାଁ ଆମେ ସିଲେକ୍ଟ କରୁଥିଲୁ ଏବଂ ଭାବୁଛି ସେଥିରେ ଆମେ ସଫଳ ହେଇଛେ। ସେମିତି ଅପରପକ୍ଷରେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଟେକ୍ନିସିଆନଙ୍କ କଥା ବି ବିଚାରକୁ ଆମେ ନେଇଥିଲେ, କେଉଁଟା କିଏ କେମିତି ଭଲ କରିବ। ମେକଅପ୍ର ଗୋଟେ ବଡ଼ ରୋଲ୍ ଥିଲା ଆମ ସିନେମାରେ, ତ ମେକଅପ୍ ମ୍ୟାନ୍ କିଏ ହେବେ, ହେୟାର ଡ୍ରେସର୍ କିଏ ହେବେ, ଆମ DOP କିଏ ହେବେ, ତ ସବୁଥିରେ ହରି ଭାଇ ବି ମୋତେ କୋଅପରେଟ୍ କରିଥିଲେ ଯେ କି, ଏବଂ ପ୍ରଥମ ଦିନରୁ ହିଁ କହିଥିଲେ ବାପି ଆମେ ଯାହା କରିବା କରିବା, କିନ୍ତୁ ବର୍ତ୍ତମାନ ଯେହେତୁ ଦର୍ଶକମାନେ ହଲ୍ରୁ ମୁହଁ ଫେରେଇ ନେଉଛନ୍ତି କିଛିଟା କାରଣବଶତଃ, ସେଥିପାଇଁ ଆମେ ଟିକେ କେୟାରଫୁଲି ରହିଥିଲୁ ଯେମିତି କୌଣସିଟି ଆଙ୍ଗେଲକୁ କମ୍ପ୍ରମାଇଜ୍ ନ ହେବ, ସିନେମାର କଷ୍ଟ୍ୟୁମ୍ ହେଉ, ଲୋକେସନ୍ ହେଉ, ପ୍ରପର୍ଟି ହେଉ, ସବୁ ଜିନିଷକୁ ଆମେ ଧ୍ୟାନ ଦେଇଥିଲୁ ଏବଂ ମୁଁ ଆଶା କରୁଛି ଆମେ ସେଥିରେ ସଫଳ ହେଇଛେ।
କୌଣସିଟାରେ ଆମେ ନିର୍ଦ୍ଦେଶକ ବସିଛନ୍ତି, କୌଣସିଥିରେ ଆମେ କମ୍ପ୍ରମାଇଜିଂ କରିନୁ। ଯେମିତି ଆମକୁ ଦରକାର ଅଛି ମାନେ ସେଇଟା ଦରକାର।
ଏଇଟା ଦରକାର ମାନେ ସେଇଟା ଦରକାର, ସେଇଥିପାଇଁ ମୁଁ ଧନ୍ୟବାଦ ଦେବି, କାହିଁକିନା ପ୍ରଯୋଜକ ନିଜେ ହରି ଭାଇ ତ କେଉଁଥିରେ କଞ୍ଜୁସି କରିନାହାନ୍ତି, ଯେଉଁଟା ଦରକାର ସିନେମାରେ ଯେଉଁଟା ଦେଖାଯିବ ତାକୁ ଫୁଲଫିଲ୍ କରିବାରେ ବହୁତ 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 ହେଲ୍ପ କରିଛନ୍ତି।
କିନ୍ତୁ ମୁଁ ଗୋଟିଏ ଜିନିଷ ସିନେମାରୁ ଶିଖିଛି, ବାପି ଗୋଟେ ଏମିତି ଡାଇରେକ୍ଟର, ଏଇଟା ସିରିୟସଲି କହୁଛି ମୁଁ, ମଜାକ ନାହିଁ, ପେସେନ୍ସ କ'ଣ ତାଠୁ ଶିଖିବା ପାଇଁ ପଡ଼ିବ। ଯେତେ ଯାହା ହେଇଯାଉ ସୁଟିଂରେ, ଯାହା ବି ଅସୁବିଧା ହଉ, ଆର୍ଟିଷ୍ଟ ଆସିଲାନି, ସିଏ ହଇରାଣ କଲା, ସିଏ ଇଏ କଲା, ସିଏ କଲା, ଢିଙ୍କି ବଗ ଯାହା କଲେ ବି ଲେଟ୍ ହେଇଯାଉଛି, ସିନେମା ସରିବନି, ଇଏ ହେବନି, କୁଲ୍ ବସି ଚିନ୍ତା କରିବ। ଆଉ ସେ କୁଲ୍ ବସେ ବୋଲି ହିଁ ସବୁ ମାନେ ମ୍ୟାଟେରିଆଲାଇଜ୍ ହେଇଯାଏ।
ଆମ ସୁଟିଂରେ ବି ସେମିତି ହେଇଛି। ଓକେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ବବି ମିଶ୍ର ଜଣେ ଭଲ ସିଙ୍ଗର। ବବି, ଟିକେ ପ୍ଲିଜ୍ ଗାଅ, କାରଣ ପ୍ରଥମ ଥର ଗୁଣଗୁଣ ହେଇଥିଲ ତମେ ସେ ଗୀତ ଯେତେବେଳେ ଶୁଣିଲ।
ନା, କଣ୍ଠ ଖରାପ ଅଛି, କିନ୍ତୁ ବଟ୍ ଲାଇନ୍ସଟା ହରି ଭାଇ ସତ କହୁଛି।
ପ୍ଲିଜ୍।
ମାନେ ତମେ ଘରେ ବସିଥିବ, ବାଡ଼ିରୁ ଶାଗଟା ତୋଳା ହେଇକି ଆସିଥିବ, ଖରଡ଼ା ହେଇଥିବ, ଶାଗଟାକୁ ଭଜା କହନ୍ତିନି, ଖରଡ଼ା ହେଇଥିବ।
ଖରଡ଼ା।
ଟିପିକାଲ ୱାର୍ଡ, ଶାଗ ଖରଡ଼ା, ପଖାଳ ଭାତଟି ହେଲା, ଅଧେ ତୋର ଅଧେ ମୋର।
ହଁ। ଓହୋ।
କଂସେ ପଖାଳ ମୁଠାଏ ଶାଗ, ଅଧେ
ତୋର ଅଧେ ମୋର,
କଂସେ ପଖାଳ
ମୁଠାଏ ଶାଗ, ଅଧେ ତୋର ଅଧେ ମୋର, ଚାଲିବା ଆମେ ଜୀବନ ବାଟ, ପାଦେ ତୋର ପାଦେ ମୋର।
ଅଳପ ଖୁସି ଅଧେ ତୋର ଅଧେ ମୋର,
ତୋ ପାଦ ଯେବେଠୁ ପଡ଼ିଲା ମୋ ଘରେ, ବାନ୍ଧି ହେଲି ତୋର କାନି ପଣତରେ,
ସବୁ ଜନମରେ ତୁ ମତେ ମିଳିଯା,
ହୋ
ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ମୁଁ ଖାଲି ମୁଁ ଖାଲି ଭଗିଆ ଭାରିଜା।
ଆମେ କ'ଣ ଚୋର?
ମୁଁ ଖାଲି ମୁଁ ଖାଲି ଭଗିଆ ଭାରିଜା।
ଯେ କିଛି ଲୋକ ମୋତେ ପ୍ରଶ୍ନ କଲେ, ବବି, ଯେ ଭଗିଆ ଭାରିଜା କାହିଁକି ଦେଇଛ ନାଁଟା? ମୁଁ ବୁଝେଇଲି ତାଙ୍କୁ ଯେ ଯେତେବେଳେ ଓଡ଼ିଆ ସିନେମା ଇଂଲିଶ ନାଁ ଦେଉଛ ତମେ ଗାଳି ଦେଉଛ, ଯେତେବେଳେ ହିନ୍ଦୀ ନାଁ ଦିଆହେଇଯାଉଛି ତମେ ଗାଳି ଦେଉଛ, ଯେତେବେଳେ ଆମେ ଗୋଟେ ଶୁଦ୍ଧ ନାଁ ଦେଲୁ, ଦେଶୀ ଓଡ଼ିଆ ନାଁ, ବହୁତ ମାନେ ସେ ଶବ୍ଦଟା ହଜି ଯାଇଥିଲା ଭାରିଜା ଶବ୍ଦଟା, ତାକୁ ଆମେ ଖୋଜିକି ଆଣିଲେ।
ହରି ଭାଇ, ମୁଁ ଚାହିଁବି ଆପଣ ମାନେ ସମସ୍ତେ ତ ଭଗିଆ ଭାରିଜା ନାଁ ଜାଣିସାରିଛନ୍ତି, ବଟ୍ ଆପଣ ଟିକେ କୁହନ୍ତୁ ସୁଟିଂ ସେଟ୍ରେ ଯେଉଁମାନେ ଯେମିତିକି ମୁଁ ଫାଷ୍ଟ ନାଁ ଶୁଣିଲି କ'ଣ ରିଆକ୍ସନ୍ ଦେଇଥିଲି, ଏଇଟା ବାପି ଭାଇ ବି କହିପାରିବେ, ବାପି ଭାଇ ବି ଥିଲେ।
ଜାଣି ପଚାରିଲେ କି ବାପି, ସିନେମା ନାଁଟା କ'ଣ? ମୁଁ କହିଲି ଭଗିଆ ଭାରିଜା। ଆଁ, କ'ଣ ଭାରିଜା? ମୁଁ କହିଲି ହଁ। ନା, ଭାରିଜା, ଭାରିଜା ଟିକେ ବେଶୀ ଟିକେ ପୁରୁଣା କାଳିଆ ଲାଗୁନି ଟିକେ ନାଁଟା, କେମିତି ଟିକେ ଲାଗୁ? ହଁ, ତା ମାନେ କ'ଣ? ମୁଁ କହିଲି ସ୍ତ୍ରୀ। ଓ ସ୍ତ୍ରୀ, ଆଚ୍ଛା, ସ୍ତ୍ରୀ କି ଭାରିଜା କହନ୍ତି? ମୁଁ କହିଲି, ଭାରିଜା କହନ୍ତି, ଭାରିଜାରୁ ସ୍ତ୍ରୀ।
ତେଣୁ ଗୋଟେ ହଜି ଯାଇଥିବା ଶବ୍ଦଟେ ତାକୁ ଆମେ ଆଣିଲୁ।
ଭାର୍ଯ୍ୟା।
ଭାର୍ଯ୍ୟା, ତାର ଗୋଟେ ପୋଏଟିକ୍ ଫର୍ମଟା ହେଲା ଭାରିଜା। ଆମେ ଏ କଥା ଆଲୋଚନା କରିବାର କଥା ଏଥିପାଇଁ ଯେ ଏଇ ଯେଉଁ କାହାଣୀ ଆମେ ତିଆରି କରୁଛୁ, ଇଏ ଗୋଟେ ଗ୍ରାମୀଣ ବ୍ୟାକଡ୍ରପ୍ର କାହାଣୀ, ସେଥିପାଇଁ ଆମେ ନାଁଟି ଦେଲୁ ଏବଂ ଆମର ଯେଉଁ କାହାଣୀକି ମ୍ୟାଚ୍ କରୁଛି ଭଗିଆ ଭାରିଜା। ଅଗଷ୍ଟ 9ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। ତେଣୁ ନିଶ୍ଚିତ ଭାବରେ ଇଏ ସିନେମା ଏକୁଟିଆ ଦେଖିବା ଅପେକ୍ଷା ପରିବାର ସହିତ ଦେଖିଲେ ମଜା, ସ୍ୱାମୀ ସ୍ତ୍ରୀ ତ ବସିକି ଦେଖିଲେ ବହୁତ ମଜା, କାରଣ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ଏଣ୍ଟରଟେନମେଣ୍ଟ ସାଙ୍ଗେ ସାଙ୍ଗେ ଏଥିରୁ କିଛି ମେସେଜ ମିଳିବ, ଶିଖିବାକୁ ମିଳିବ।
ଆକ୍ଚୁଆଲି ଏଇଟା ମାନେ ସ୍ୱାମୀ ସ୍ତ୍ରୀ ଦେଖିଲେ ମଜା ନାହିଁ, ଆପଣମାନେ ଭଗିଆ ମାନେ ନିଜ ନିଜ ଭାରିଜାଙ୍କୁ ଧରିକି ଦେଖିବେ ଏବଂ ଭାରିଜା ମାନେ ଭଗିଆମାନଙ୍କ ସାଙ୍ଗରେ ହିଁ ଦେଖିବେ, ଯିଏ ନିଜ ନିଜ ଭଗିଆଙ୍କୁ ଧରି ଦେଖିବେ ଏବଂ ସହ ପରିବାର ସହିତ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକଙ୍କୁ ଆରମ୍ଭ ମାନେ ଠୁ ସମସ୍ତେ ଏଇ ଫିଲ୍ମ ବସିକି ଦେଖିବା ଭଳିଆ ଫିଲ୍ମଟି ହେଇଛି। ମୁଁ ଗୋଟେ ବବି ଭାଇଙ୍କୁ ପଚାରିବି, ବବି ଭାଇ, ଏଇ ଫିଲ୍ମଟା ମୋତେ ଲାଗୁଛି କି ତମ ପାଇଁ ଗୋଟେ ଡିଫରେଣ୍ଟ ଚରିତ୍ର, ଅବଭିୟସଲି ମାନେ ଚୁଟିକୁ ନେଇକି ମୁଁ କହିବି, ମାନେ ବବି ଭାଇ ଏଇ ଫିଲ୍ମରେ ସବୁଠୁ ମାନେ ଆମେ ଏଣ୍ଟରଟେନ୍ ହେଉଥିଲୁ। ବବି ଭାଇ ଯେଉଁ ଭଳିଆ କହୁଥିଲେ ମୁଁ ଏମିତିଆ ଚୁଟି କୁଣ୍ଡେଇବିନି, ମୋତେ ଏଇଟା ଭଲ ଲାଗୁନି, ମୋତେ ସେଟା, କିନ୍ତୁ କରିଥିଲେ, ଜଷ୍ଟିସ୍ ଦେଇଥିଲେ ସେ କ୍ୟାରେକ୍ଟରଟାକୁ। ବବି ଭାଇ, ଆପଣଙ୍କୁ ଚରିତ୍ର ଭିତରେ ସବୁଠୁ କ୍ରିଟିକାଲ ସିନ୍ ଆପଣଙ୍କ ପାଇଁ କ'ଣ ଥିଲା ଏଇ ଫିଲ୍ମ ଭିତରେ, ଯେତିକି ସିନ୍ ଆପଣ କରିଛନ୍ତି?
ଆକ୍ଚୁଆଲି ସତ କଥା ହେଉଛି, ଯେଉଁ ଚୁଟିଟା ମୋତେ ପ୍ରଥମେ ଡାଇରେକ୍ଟର ଆଉ ହରି ଭାଇ କହିଲେ କୁଣ୍ଡେଇବା ପାଇଁ, ମୁଁ କହିଲି ଆରେ ପାତେଇ କୁଣ୍ଡେଇବା ପାଇଁ ମୋତେ ଲାଗିଲା ଯେ ଗୋଟେ ଚୋର ଭଳିଆ ଦେଖାଯାଉଛି। ସେ ଦେଖିଲା ବେଳକୁ ଭାରି ବିରକ୍ତ ଲାଗିଲା ମୋତେ ନିଜକୁ। କିନ୍ତୁ I am very professional. ମୁଁ କୌଣସି ଜିନିଷରେ, କୌଣସି ସିନେମାରେ ବି ଡାଇରେକ୍ଟର ଯାହା କହନ୍ତି ଏଇଆ କର ସେଇଆ କର, ମୁଁ କରିଦିଏ ପ୍ରଥମେ। କିନ୍ତୁ ଆଗେ ଟିକେ କହିବି ନା କରିବିନି, ଏ କରିବିନି, ଟିକେ ଦେଖେ, ମୁଁ ତ ଭାବେ, ମୁଁ ସେଇଟା ମୁଁ ଭାବିକି କରେ। ଏଗୁଡ଼ା ଖରାପ ଦେଖାଯାଉଛି ତ ନା, ଖରାପ ଦେଖାଗଲେ ବି କ୍ୟାରେକ୍ଟରଟା ବୋଧେ ଆଉ ଟିକେ ଖରାପ ଲାଗିବ। ମୋ ଚରିତ୍ରଟି ଯାହା ଗୋଟେ ଏକ୍ସପେକ୍ଟେସନ୍ କରୁଛି ହିରୋଇନ୍ କି ଗୋଟେ ଡାଇରେକ୍ଟର, ମାନେ ସିନେମାକୁ ମାନେ ବର୍ବାଦ କରିବାରେ ମୋର ହାତ ଅଛି। ଆଉ ମୁଁ କହିଲି ତା ପାଇଁ ବୋଧେ ହରି ଭାଇ କହୁଛନ୍ତି, କ'ଣ ଭାବିଛନ୍ତି। କାରଣ ଦେଖିବା ପାଇଁ ଗଲେ ପ୍ରଥମେ ବାପି ତ ମୋତେ ସିନେମା ନେବା ପାଇଁ ଚାହୁଁନଥିଲା।
ସିଏ ମନା କଲା, ନାଇଁ ବବି ଭାଇକି ନେବାନି, କାରଣ ତାଙ୍କୁ ନେଲେ ପୁଣି ତାଙ୍କୁ ସମ୍ଭାଳିବା ବି ମୁସ୍କିଲ, ତାଙ୍କୁ ନେଇକି ସିନେମାଟା କରିବା ପାଇଁ କି ମୁଁ ଶଳା ଭୁଲିଯିବି ସ୍କ୍ରିପ୍ଟ ଫ୍ରିପ୍ଟ କ'ଣ, ତାକୁ ନେଇକି ବୁଝେଇକି ସିନେମା କରେଇବା। ସେ କହିବା କଥା ହେଉଛି କ'ଣ ଯେ ତାକୁ ନେଲେ ହରି ଭାଇ କାଳେ ହଇରାଣ ହେବେ, ସେଥିପାଇଁ ସେ ଆଗରୁ କ୍ଲିୟର କଟ୍ କଥା, ମାନେ ସେ ତାର କୁଲ୍ ଲୋକଟା ନା, କୁଲ୍ ଲୋକଟା, ସେ କାହିଁ ଟେନସନ୍ ନେବ। ସେ ହରି ଭାଇ କହିଲା ନାଇଁ ମୋ ବବି ଭାଇକି ନେବା ନା ପାରିବ। ହରି ଭାଇ କହିଲେ ମୋର ସେ ଚରିତ୍ରଟି ବବି ଛଡ଼ା କେହି କରିପାରିବେନି।
ଏକଦମ ଏକଦମ ସତ କଥା, ଏକଦମ ସତ କଥା, ମୁଁ ଏଥିରେ ଏକମତ। ହେଲା,
ବଟ୍ ଆପଣଙ୍କୁ କେଉଁ ସିନ୍ଟା ସବୁଠୁ ବେଷ୍ଟ ଆପଣ କ୍ରିଟିକାଲ ଲାଗିଥିଲା ଆଣ୍ଡ ଭଲ ଲାଗିଥିଲା ଆପଣଙ୍କୁ କରିବା ପାଇଁ, କେଉଁ ସିନ୍ଟା ଆପଣଙ୍କୁ ଫିଲ୍ମରେ?
ଆକ୍ଚୁଆଲି ସେ କ୍ରିଟିକାଲ ସିନ୍ ମୋ ପାଇଁ ସବୁ ସିନ୍ ଗୁଡ଼ା କ୍ରିଟିକାଲ ଥିଲା, କାରଣ ତା ଦେହରେ ଏତେ ମାଇନ୍ୟୁଟଲି ଗୋଟେ କ୍ୟାରେକ୍ଟର, ଗୋଟେ ସମାଜକୁ ଦେଖାଉଥିବା ଗୋଟେ ଭଦ୍ର ପୋଷାକଧାରୀ ଚରିତ୍ରଟେ ଭିତରେ କେମିତି ଗୋଟେ ଶୈତାନ ଲୁଚିକି ରହିଛି, ତା ଲାଷ୍ଟ ମୋମେଣ୍ଟରେ ଯାଇକି ସେ ଯେଉଁ ଓପନ୍ ହେଉଛି, ଜାଣୁଛି ଯେ ଏଇ ଚରିତ୍ରଟେ ହେଉଛି, କେତେ ବଢ଼ିଆ କରି ତାକୁ ବୁଝାଉଛି। ଏମିତି ଲାଇଫ୍ରେ ହୁଏ, ମୋର ବି ହେଇଛି। ତମେ ଏଇଟା କର, ତମ ପଛରେ ଆଜି ଗୋଟିଏ ଲୋକ ପାଇଁ ତୁମ ଜୀବନଟା ନର୍କ କରିବ। ତମେ ଦେଖ ତମ ପଛରେ ହଜାର ହଜାର ଲୋକ ଦୌଡ଼ିବେ, ତାଳି ମାରିବେ, ଏଇ ଦେଖ ସେଟିଂରେ ଚା, ଏଇ ଦେଖ ଅଟୋଗ୍ରାଫ ମାଗିଲାଣି। ୟୁଟ୍ୟୁବରେ କରୁ କରୁ କାଲି ସିରିଏଲ୍ କରିବ, ସିନେମା କରିବ, ତମ ପଛରେ କୋଟି କୋଟି ଟଙ୍କା ଦୌଡ଼ିବ, ତମ ପଛରେ ହଜାର ହଜାର ଫ୍ୟାନ୍ସ ଦୌଡ଼ିବେ, ତମେ ତାଙ୍କୁ ଦେଖିବ ନା ଗୋଟେ ଲୋକ ଦେବ, ଛାଡ଼ିଦିଅ ସେ ଅଟୋବାଲା।
ଯେତେବେଳେ ଚରିତ୍ରଟି ମୁଁ ଲେଖିଲି, ତାପରେ ମୋତେ ଅନେକ ଲୋକ କହିଲେ ଯେ ନା ନା, ତମେ ଏକୁ ନିଅ, ତାକୁ ନିଅ, ତାକୁ ନିଅ, ତାକୁ ନିଅ। କିନ୍ତୁ ମୁଁ ମୁଣ୍ଡରେ ଲେଖିଲା ବେଳେ ଲେଖିଛି ଏଇଟା ବବି ହିଁ କରିବ। ଆଉ ସେଥିପାଇଁ ମୁଁ ଜାଣିଥିଲି ଯେ ଯେଉଁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ଲୋକଟା ତୁ, ଏବଂ କଲୁ ବି। ମୁଁ ଯେଉଁଟା କହୁନଥିଲି, ଯେଉଁ ସିଏ କ'ଣ ମାନେ ପାଠ ପଢ଼ିଥାଉ ନ ପଢ଼ିଥାଉ, ବଟ୍ ବୁଝା ଥାଉ ଅବୁଝା ଥାଉ, ଏତେ ସୁନ୍ଦର ଭାବରେ କ୍ୟାରେକ୍ଟରଟାକୁ ପ୍ଲେ କରିଛି। ମୁଁ ଚାହୁଁଥିଲି, ଆମେ ବାପିର ମୋର କଥା ହଉ ଯେ ଆମେ ନାଇଁ ବବି ବେଳେବେଳେ ଟିକେ ହଠାତ୍ କ'ଣ ହେଇଛି ଗୋଟେ ସିନ୍ରେ, ଯେଉଁ କ୍ଲାଇମାକ୍ସରେ ହଠାତ୍ ଦେବଯାନୀକି ଦେଖିକି ସିଏ କ'ଣ ଗୋଟା ଅଦ୍ଭୁତ ହେଇକି ଏମିତି ହେଲା। ମୁଁ କହିଲି ବବି କ୍ୟାରେକ୍ଟର କା କ୍ୟାରେକ୍ଟର କା, ତାପରେ ଗଲା ଓ ମୁଁ ପଳେଇ ଯାଇଥିଲି ସିଆଡ଼େ, ମନେ ପଡ଼ୁଛି।
ଆକ୍ଚୁଆଲି ଦେଖ, ମୁଁ ଗୋଟେ କ୍ୟୁରିସିଟି ତିଆରି କରେ ଆକ୍ଟିଂରେ, ମୁଁ କରେ, ହୋଲ୍ ନାଇଟ୍ ସୁଟିଂ ହେଉଥିଲା, ତେଣୁ ମୋତେ ଗୋଟେ ଫନ୍ ନ କ୍ରିଏଟ୍ କଲେ ସମସ୍ତେ ଡଲ୍ ହେଇଯିବେ, ଡ୍ରାଉଜି, ମାନେ ଯେମିତି ଫଟିଗଲା ଭଳିଆ ଏମିତି ବସିବେ। ତେଣୁ ମୁଁ ଗୋଟେ କ'ଣ ଗୋଟେ ମୁଁ ନିଜେ ପଛେ ବଦନାମ ହୁଏ, ମୁଁ ସେ ସୁଟିଂ ସେଟ୍ଟାକୁ ଗୋଟେ ଏମିତି ଗୋଟେ କ୍ୟୁରିସିଟି କରେ ଯେ ଲୋକ ପୁଣି ତତ୍ପର, ମାନେ ଇଏ ମାନେ ଆକ୍ଟିଭ୍ ରହିବେ। ଯେମିତି ବର୍ତ୍ତମାନ ଦେଖ, ମୋ ବାପିକି ଯେଉଁ ଟିକେ ଇଏ ହେଉଥିଲା, ମୁଁ ତାକୁ ଗୋଟେ କହିଦେଲି, ବାପି ମନା କରିଥିଲା ମୋତେ ସିନେମାରେ ନେବା ପାଇଁ, ତ କହିଦେଲି, ବାପି ବର୍ତ୍ତମାନ ଚାଗଲା ହେଇଗଲା।
ଓକେ।
ହେଲା,
ଓକେ, ବହୁତ ବହୁତ ଧନ୍ୟବାଦ। ଯେ ଆଉ ଗୋଟେ କଥା କହୁଛି ଯେ ମୋ ପାଖରେ ବସି ବୋଲି ଦେବଯାନୀ ମୁଁ କହୁନି, ମୁଁ ହଁ, ଯେତେ ସିନେମା ମୁଁ ଦେଖିଛି ତାର ୱାନ୍ ଅଫ୍ the best.
ସୁନ୍ଦର ଅଭିନୟ କରିଛି।
ଏବଂ ମାନେ ମୁଁ ତାର ଅଭିନୟ ଦେଖିକି ତ ମୋର ଇଚ୍ଛା ହେଉଥିଲା ଯେ ତାଠାରୁ ମୁଁ ବେଟର୍ କରିଥାଇ ପାରନ୍ତି, କିନ୍ତୁ ଟକ୍କର ଦେଇକରି ବଢ଼ିଆ ଅଭିନୟ କରିଛି। ଏବଂ ମେନ୍ ହେଉଛି ନିର୍ଦ୍ଦେଶକ ଯାହା ଚାହୁଁଥିଲେ ସମସ୍ତଙ୍କ ପାଖରୁ ଯାହା ଯାହା ଯେଉଁ ଭଳିଆ କାମ ଆଦାୟ କରିବାକୁ ଆଦାୟ କରିଛନ୍ତି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ପରିବାରର ସମସ୍ତେ ଏକାଠି ବସିକରି ଏ ସିନେମା ଦେଖିପାରିବେ ଏବଂ ହଲ୍ରେ ଆପଣ ପଇସା ଦେଇକି ଆସିବେ, ମାନେ ଆମେ ସମସ୍ତେ ଗ୍ୟାରେଣ୍ଟି ଦେଉଛୁ ଆପଣଙ୍କୁ ନିରାଶ କେହି କରିବୁନି। ନିଶ୍ଚିତ ଭାବରେ ସିନେମା ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ନିକଟସ୍ଥ ପ୍ରେକ୍ଷାଳୟରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। ଆପଣ ପରିବାର ସହିତ ନିଶ୍ଚିତ ଆସିବେ। ଅଗଷ୍ଟ 9ରେ ମୁକ୍ତିଲାଭ କରୁଛି ଭଗିଆ ଭାରିଜା।
ଯେତିକି ପଇସା ଦେଇକି ଟିକେଟ୍ କାଟିଥିବେ ଡେଫିନେଟଲି ପଇସା ଅସୁଲ କରିକି ଆସିବେ।
ପଇସା ଆସୁ। ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା।